ନମସ୍କାର, ଆଜି ସକାଳର ଆପଣମାନଙ୍କ ପାଇଁ ରହିଛି ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ ଯଦି ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ପ୍ରଥମ ଖବରଟି ନଜର ପକାଇବା। ପ୍ରଥମ ଖବରଟି ହେଉଛି, ବିଧାନସଭା ନିର୍ବାଚନ ପାଇଁ ଇସିଙ୍କ ପ୍ରସ୍ତୁତି ଆରମ୍ଭ। 3 ବର୍ଷରୁ ଅଧିକ ସମୟ ଧରି ଚାକିରି କରିଥିଲେ ଅଫିସରଙ୍କ ହେବ ବଦଳି। ଯାହାକି ଓଡ଼ିଶାର ବିଧାନସଭା ନିର୍ବାଚନ ପାଇଁ ନିର୍ବାଚନ କମିଶନ ଇସିଙ୍କ ପ୍ରସ୍ତୁତି ଆରମ୍ଭ ହୋଇଛି। ରାଜ୍ୟ ମୁଖ୍ୟ ସଚିବ ଓ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ନିର୍ବାଚନ କମିଶନଙ୍କ ବରିଷ୍ଠ ପ୍ରମୁଖ ସଚିବ ନରେନ୍ଦ୍ର ବୋଖଟିଆଲେଙ୍କ ଚିଠି ଲେଖିଛନ୍ତି। ସେ କହିଛନ୍ତି, ନିର୍ବାଚନରେ ନିୟୋଜିତ କୌଣସି ଅଧିକାରୀ ନିଜ ଜିଲ୍ଲାରେ ଅବସ୍ଥାପିତ ହୋଇପାରିବେ ନାହିଁ। ଏହାଛଡ଼ା ଗୋଟିଏ ସ୍ଥାନରେ 3 ବର୍ଷରୁ ଅଧିକ ସମୟ ଧରି ଚାକିରି କରିଥିଲେ ବଦଳି ହେବ। ଜିଲ୍ଲାରେ ରିଟର୍ଣ୍ଣିଂ ଅଫିସର ଦାୟିତ୍ୱରେ ରହିଥିବା ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର, ବିଡିଓ ଏହି ନିୟମ ମାଧ୍ୟମରେ ଅନୁସାରେ ସେମାନଙ୍କର ବଦଳି ହେବ। ସେହିପରି ପୁଲିସ ମଧ୍ୟ ରହିଛି, DG, range IG, DIG, SP, commissioner। ତ ଏଇଭଳି ଭାବରେ 3 ବର୍ଷରୁ ଅଧିକ ରହିଲେ ସେମାନଙ୍କର ବଦଳି ହେବ ବୋଲି ଘୋଷଣା ହୋଇଛି। ନମ୍ବର 2, ଏଣିକି ଲୁଚାଇ ହେବନି କୋଭିଡ ତଥ୍ୟ। ସବୁ ସରକାରୀ ହସ୍ପିଟାଲରେ ଉଲ୍ଲେଖ ରହିବ ରୋଗୀଙ୍କ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ। ଯାହାକି ରାଜ୍ୟରେ ସବୁ ସରକାରୀ ହସ୍ପିଟାଲରେ ଫିଲ୍ଅପ୍ର କୋଭିଡ ଖୋଲିବାକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ନିଷ୍ପତ୍ତି ଅନୁଯାୟୀ ଯେଉଁଠି ଥଣ୍ଡା, ଜ୍ୱର ରୋଗୀଙ୍କ ଚିକିତ୍ସା କରାଯିବା ସହ ସେମାନଙ୍କର ସମ୍ପୂର୍ଣ୍ଣ ଡାଟାବେସ୍ ରଖାଯିବ। କୋଭିଡ ନୂଆ ଭେରିଆଣ୍ଟ ଜଏନ୍ 1ରେ ଆଗମନକୁ ଦୃଷ୍ଟିରେ ରଖି ଏହାର ପ୍ରାକ୍ ମୁକାବିଲା ପ୍ରସ୍ତୁତି ପାଇଁ ରାଜ୍ୟ ସରକାରଙ୍କ ଉପରୋକ୍ତ ନିଷ୍ପତ୍ତି ନେଇଛନ୍ତି। ତେବେ କରୋନାକୁ ମୁକାବିଲା ପାଇଁ ଲୋକ ନିଜେ ସଚେତନ ହେବା ଆବଶ୍ୟକ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆହ୍ୱାନ ଦିଆଯାଇଛି। ମିଳିଥିବା ସୂଚନା ଅନୁଯାୟୀ ପ୍ରତି ହସ୍ପିଟାଲରେ ମୁଖ୍ୟ ଦ୍ୱାରରେ ଏହି କ୍ଲିନିକ୍ କରାଯିବ। ଏଠାରେ ଥଣ୍ଡା, ଜ୍ୱର, କାଶ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ଡାକ୍ତରଙ୍କ ନିୟୋଜିତ ହେବେ, ଯେଉଁଥିପାଇଁ ଅନ୍ୟ ରୋଗୀଙ୍କ ପରି କାଜୁଆଲିଟି ଯିବାକୁ ପଡ଼ିବନି। ସେମାନଙ୍କୁ ଅନ୍ୟ ରୋଗୀଙ୍କ ଠାରୁ ଅଲଗା କରି ଫିଭର କ୍ଲିନିକ୍ରେ ଚିକିତ୍ସା ସହ ରୋଗୀଙ୍କ ସମ୍ପୂର୍ଣ୍ଣ ତଥ୍ୟ ଫିଭର କ୍ଲିନିକ୍ରେ ଉଲ୍ଲେଖ ରହିବ, ଯାହାଦ୍ୱାରା ଅଧିକ ଦିନ ଜ୍ୱର ଲାଗି ରହିଥିବା ରୋଗୀଙ୍କ କୋଭିଡ ପରୀକ୍ଷା କରାଯାଇପାରିବ। ଯଦି ବି କୋଭିଡ ରୋଗୀ ଭିନ୍ନ ଭିନ୍ନ ହସ୍ପିଟାଲରୁ ଔଷଧ ଖାଇ ସାମୟିକ ଭାବେ ସୁସ୍ଥ ରହିବା ସହ ସଂକ୍ରମଣ ଲୁଚାଇବାକୁ ଚେଷ୍ଟା କରିବେ, ସେମାନଙ୍କୁ ଫିଭର କ୍ଲିନିକ୍ରେ ଡାଟାବେସ୍ ଦ୍ୱାରା ପକାଇବେ। ନମ୍ବର 3, ଯାହାକି ବର୍ତ୍ତମାନ ସୁନା ଦର ଉପରେ ନଜର ପକାନ୍ତୁ। ଆଜିର 22 କ୍ୟାରେଟର ମୂଲ୍ୟ ରହିଛି 1 ଗ୍ରାମକୁ 5800 ଟଙ୍କା ଥିଲାବେଳେ 8 ଗ୍ରାମକୁ ରହିଛି 46,400 ଟଙ୍କା। ସେହିପରି 10 ଗ୍ରାମକୁ ରହିଛି 58,000 ଟଙ୍କା ଥିଲାବେଳେ 100 ଗ୍ରାମକୁ ରହିଛି 5,80,000 ଟଙ୍କା। ଠିକ୍ ସେହିପରି 24 କ୍ୟାରେଟର ଗୋଲ୍ଡ ରହିଛି 1 ଗ୍ରାମକୁ 6323 ଟଙ୍କା ଥିଲାବେଳେ 8 ଗ୍ରାମକୁ ରହିଛି 50,584 ଟଙ୍କା। ଠିକ୍ ସେହିପରି 10 ଗ୍ରାମକୁ ରହିଛି 63,330 ଟଙ୍କା ଥିଲାବେଳେ 100 ଗ୍ରାମକୁ ରହିଛି 6,32,300 ଟଙ୍କା। ତ ଆପଣମାନେ ଜାଣିଲେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଟ୍। ନମ୍ବର 4, ଯାହାକି ଆସନ୍ତାକାଲିଠାରୁ 3 ଦିନ ଘନ କୁହୁଡ଼ି ହେବା ନେଇ ସତର୍କ ସୂଚନା ଜାରି କରାଯାଇଛି। ଯାହାକି ବର୍ତ୍ତମାନ ସୂଚନା ମିଳୁଛି, 24 ଓ 25 ତାରିଖରେ ଘନ କୁହୁଡ଼ି ହେବ ବୋଲି କୁହାଯାଉଛି। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ କୁହୁଡ଼ି ହେବାର ସମ୍ଭାବନା ରହିଛି। ଏନେଇ ସବୁ ଜିଲ୍ଲାପାଳ ଓ ପରିବହନ ବିଭାଗ ସତର୍କ ଜାରି କରିଛି ଏସ୍ଆର୍ସି। ଏବେ ଦେଖିବା ନମ୍ବର 5, ଯାହାକି ଅଚାନକ 2000 ଟଙ୍କା ଶସ୍ତା ହେଲା ସାମସଙ୍ଗର ଏହି 5G phone. ଜାଣନ୍ତୁ କ'ଣ ରହିଛି ଏହାର ଫିଚର୍ସ। ଯାହାକି ଭାରତ ସାମସଙ୍ଗ ଗ୍ୟାଲାକ୍ସି A14 5Gର ମୂଲ୍ୟ 16,499ରୁ କମିଯାଇଛି, ବର୍ତ୍ତମାନ 14,499 ଟଙ୍କାକୁ ହ୍ରାସ ପାଇଛି। ଏହା ଏକ ସର୍ବନିମ୍ନ ମୂଲ୍ୟରେ ମିଳୁଛି। ସାମସଙ୍ଗର ଏହି ମିଡ୍ ରେଞ୍ଜ ଫୋନ୍ ଚଳିତ ବର୍ଷ ଆରମ୍ଭରେ ଲଞ୍ଚ ହୋଇଥିଲା। ଏହା ବ୍ୟତୀତ ଏଥିରେ ଅନେକ ବିକ୍ରୟ ଅଫର୍ ମଧ୍ୟ ଉପଲବ୍ଧ, ଯାହା ଏହି ଫୋନ୍ରେ ମୂଲ୍ୟକୁ ଆହୁରି କମ୍ କରିଦେବ।